ରାଘବଙ୍କ ଠାରୁ ହଟାଗଲା Z+ ସୁରକ୍ଷା। ସାଂସଦଙ୍କ ସୁରକ୍ଷା କାଢ଼ିନେଲା ପଞ୍ଜାବ ପୁଲିସ୍। ଆପ୍ ସହ ବିବାଦ ପରେ ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା। ଚଳିତ ମାସ ଆରମ୍ଭରୁ ସାଂସଦ ରାଘବ ଚଢ୍ଡାଙ୍କୁ ରାଜ୍ୟସଭାରେ ଦଳର ଉପନେତା ପଦରୁ ହଟାଇ ଦେଇଥିଲା ଆମ୍ ଆଦମୀ ପାର୍ଟି। ପରେ ଦଳ ତାଙ୍କ ନାଁରେ ଅନେକ କିଛି ଅଭିଯୋଗ ଆଣିଥିଲା। ଆଉ ଏବେ ସାଂସଦ ରାଘବ ଚଢ୍ଡାଙ୍କ ଉପରୁ Z+ ସୁରକ୍ଷା ପ୍ରତ୍ୟାହାର କରାଯାଇଛି। ଦଳୀୟ ନେତୃତ୍ୱ ସହ ବଢୁଥିବା ବିବାଦ ଯୋଗୁଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସାଂସଦ ରାଘବ ଚଢ୍ଡାଙ୍କୁ କେନ୍ଦ୍ରୀୟ ସୁରକ୍ଷା ବଳୟ ପ୍ରଦାନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଦିନେ ରାଘବ ଚଢ୍ଡା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ବହୁ ଘନିଷ୍ଠ ଥିଲେ। ଅରବିନ୍ଦଙ୍କ ପ୍ରତ୍ୟେକ କଥାକୁ ରାଘବ ସବୁବେଳେ ସବୁ ସମୟରେ ସମର୍ଥନ କରୁଥିବା ଦେଖିବାକୁ ମିଳୁଥିଲା। ହେଲେ ହଠାତ୍ ଆପ୍ ଦଳରେ ରାଘବ ଓ କେଜରିୱାଲଙ୍କ ରାଜନୀତି ଅଙ୍କ ଭୁଲ ହୋଇଛି, ଯାହାଫଳରେ ଆପ୍ରେ ରାଘବକୁ ନେଇ ଧୀରେ ଧୀରେ ବିବାଦ ବଢ଼ିବାରେ ଲାଗିଛି। Z+ ସୁରକ୍ଷା ପ୍ରତ୍ୟାହାର ପଛରେ ଦଳୀୟ ଅସନ୍ତୋଷ ଏକ ଲମ୍ବା ତାଲିକା ରହିଥିବା କୁହାଯାଉଛି। ଚଳିତ ମାସ ଆରମ୍ଭରେ ତାଙ୍କୁ ରାଜ୍ୟସଭାରେ ଦଳର ଉପନେତା ପଦରୁ ହଟାଇ ଦିଆଯାଇଥିଲା। ସୌରଭ ଭରଦ୍ୱାଜଙ୍କ ଭଳି ବରିଷ୍ଠ ଆପ୍ ନେତାମାନେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଅନ୍ୟ ଶୀର୍ଷ ନେତାମାନେ ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେହି ସମୟରେ ରାଘବ ଚଢ୍ଡା ଜାତୀୟ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆବଶ୍ୟକୀୟ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାରେ ବିଫଳ ହୋଇଥିଲେ। ଦଳର ଏହି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ସୁରକ୍ଷା ପ୍ରତ୍ୟାହାର ନିଷ୍ପତ୍ତି ପରେ ରାଘବ ଚଢ୍ଡା ଏବଂ ଆପ୍ ନେତୃତ୍ୱ ମଧ୍ୟରେ ଥିବା ମତଭେଦ ଏବେ ସାଧାରଣରେ ପ୍ରତିଫଳିତ ହୋଇଛି। ଗୋଟିଏ ପଟେ ଦଳ ତାର ନୀରବତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟପଟେ ସାଂସଦଙ୍କ ସୁରକ୍ଷା ଦାୟିତ୍ୱ କେନ୍ଦ୍ର ପକ୍ଷରୁ ନିଆଯିବା ରାଜନୈତିକ ମହଲରେ ଭିନ୍ନ ସଂକେତ ଦେଉଛି। ପୂର୍ବରୁ ସାଂସଦ ରାଘବ ଚଢ୍ଡା ସଂସଦରେ ଗରିବ ଓ ମଧ୍ୟବିତ୍ତଙ୍କ ସ୍ୱାର୍ଥ ପାଇଁ ଅନେକ ପ୍ରସଙ୍ଗ ଉଠାଇଛନ୍ତି। ଏମିତିକି ଡେଲିଭରି ବୟଙ୍କ ସୁରକ୍ଷା, ଯାତ୍ରୀଙ୍କୁ ବିମାନ ବନ୍ଦରରେ ସୁଲଭ ମୂଲ୍ୟରେ ଖାଦ୍ୟ ଭଳି କଥା ଉଠାଇଛନ୍ତି। ଦେଶରେ ମୋବାଇଲ ରିଚାର୍ଜକୁ ନେଇ ଟେଲି କମ୍ପାନୀଗୁଡ଼ିକଙ୍କ ମନମାନିକୁ ବି ସବୁ ଗୋଟି ଗୋଟି ବଖାଣିଛନ୍ତି ସାଂସଦ। ଆଉ ସାଧାରଣ ଲୋକେ ଯେପରି ଶୋଷଣର ଶିକାର ନ ହୁଅନ୍ତି, ସେ କଥା ମଧ୍ୟ ସଂସଦରେ କହିଛନ୍ତି ସାଂସଦ ରାଘବ ଚଢ୍ଡା। Bureau report, OTV.